ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ହୋମ୍ କହିଲେ ଘର, ଶାନ୍ତି କହିଲେ ଟିକେ ଶାନ୍ତି ଆଉ ସୁଖ। ମଣିଷ ସନ୍ତୁଳି ହେଉଥାଏ ଦୁଃଖ ଭିତରେ, ଦୁଃଖର ରଙ୍ଗ ତା ଦେହରେ କେଉଁଠି ନା କେଉଁଠି କେତେବେଳେ ନା କେତେବେଳେ ଆପଣା ଛାଏ ବୋଳି ହେଇଯାଏ। ସମୟର ଉଚ୍ଛ୍ୱାସରେ ହେଉ କିମ୍ବା ସମୟର ସ୍ପର୍ଶରେ ହେଉ, ତାଙ୍କର ଦୁଃଖ ଲାଘବ କରିବା ପାଇଁ ଛୁଆବେଳେ ତା ସହିତ ଥାଏ ତାର ଜନ୍ମିତ ମା, ଯାହା କୋଳରେ ସେ ବଡ଼ ହୁଏ। ମା ଥିଲେ କାହାକୁ ଡର ନାହିଁ ବୋଲି ଆମେ ସେଇଥିପାଇଁ କହେ। ତାପରେ ଆସନ୍ତି ମା ଦୁର୍ଗା ହେଇପାରନ୍ତି, ମା କାଳୀ ହେଇପାରନ୍ତି। ମୋ ପାଖରେ ଯିଏ ଅଛନ୍ତି ସଙ୍କଟ ତାରିଣୀ ମା, ଯିଏ ସବୁ ସଙ୍କଟକୁ ଉଦ୍ଧାର କରନ୍ତି। ତାପରେ ଆଉ ଜଣେ ମା ତା ପାଖରେ ସେ ଛିଡ଼ା ହୁଏ, ସିଏ ହେଉଛନ୍ତି ମାଟି ମା, ଯାହା କୋଳରେ ସିଏ ଗୁରୁଣ୍ଡେ, ଚାଲେ, ଦୌଡ଼େ, ତା ପାଦ ଯୁଆଡ଼ିକି ନିଏ ସିଏ ସିଆଡ଼ିକି ଚାଲିଯାଏ। ଏବଂ ସେ ମାଟି ମା କୋଳ ଶେଷରେ ତା ପାଇଁ ଗୋଟେ ଘର ଦିଏ ଏବଂ ସେ ଘରେ ରହିବାକୁ ସୁଯୋଗ ଦିଏ। ସେଇଠି ସେ କିଛି ନିଜ ଅଜାଣତରେ ଭୁଲ କରିବସେ, ଯେଉଁଥିପାଇଁ ତା ଭିତରେ ଆସେ ଅଶାନ୍ତି, ଦୁଃଖର ପାହାଡ଼। ଆପଣଙ୍କ ଭିତରେ ଟିକେ ସୁଖ ଦେବା ପାଇଁ, ଆପଣଙ୍କ ମନରେ ଟିକେ ଶାନ୍ତି ଦେବା ପାଇଁ, ଟିକେ ଆପଣଙ୍କ ଜୀବନକୁ ସମୃଦ୍ଧ କରିବା ପାଇଁ ନନ୍ଦିଘୋଷ ଟିଭିର ଇଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି।
ସାର୍ ନମସ୍ତେ, ଧନ୍ୟବାଦ ନନ୍ଦିଘୋଷ ଟିମ୍କୁ।
ନମସ୍କାର।
ମୋର ଯେଉଁ ସମସ୍ୟା ସବୁ ଥିଲା, ବହୁ ସମସ୍ୟା ଥିଲା, ମୁଁ ସମସ୍ୟାରେ ରହିଥିଲି। ନନ୍ଦିଘୋଷ ଟିମ୍ ମୋର ସବୁ ସମସ୍ୟାର ସଫଳ କରିକି ମୋ ଦୁଆରେ ଆଜି ଆସିଛନ୍ତି। ମୁଁ ସ୍ୱତନ୍ତ୍ର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୋର ଯେଉଁ ସମସ୍ୟା, ମୁଁ ଆଶା କରୁଛି ମୋ ସମସ୍ୟାର ସମାଧାନ ସବୁ ହେବ ବୋଲି ମୁଁ ନିଶ୍ଚିନ୍ତ।
ନିଶ୍ଚୟ ମା, ସମସ୍ୟାର ସମାଧାନ ହେବ।
ତେଣୁକରି ମୁଁ ସମସ୍ତ ଟିମ୍କୁ ମୋର ଆଜ୍ଞା, ଇଏ ମୋର ଝିଅ ଜ୍ୱାଇଁ, ସିଏ ମୋ, ହଁ, ସିଏ ବି ମୋ ଝିଆରୀ।
ଆପଣ ଡାକିଥିଲେ ଆମେ ଆପଣଙ୍କ ପାଖରେ ଆସି ପହଞ୍ଚିଛୁ। ଇଏ ପୁରା ପରିବାର। ଇଏ ମା କିଏ? ଇଏ ଝିଅ ଜୋଇଁ ଝିଆରୀ।
ଆଜ୍ଞା, ଇଏ ମୋର ଝିଅର ପୁଅ, ସେ ମୋ ପୁଅର, ଯେଉଁ ପୁଅ ଡେଥ୍ ହେଇଛି ତାଙ୍କର। ଇଏ ମୋ ସ୍ୱାମୀ, ଇଏ ମୋ ପୁଅ, ଇଏ ମୋ ଭଉଣୀ।
ଆଚ୍ଛା ମା, ହଉ ମା। ଇଏ ହେଉଛି ସାନ ପୁଅ
ସାର୍, ଆଜି ସାନ ପୁଅ ଦିବ୍ୟାନନ୍ଦନ ବେହେରା, ଇଏ ମୋ ନାତି ଝିଅର ପୁଅ।
ଦିବା। ଇଏ କିଏ? ଆଚ୍ଛା ବାବା।
ବହୁତ ଦୁଃଖରେ ସାର୍ ଆମେ ଅଛୁ।
ମା, ଦୁଃଖ ସମସ୍ତଙ୍କ ଭିତରେ ଥାଏ।
ଆମ କଥା
ଯେତେବେଳେ ଦୁଃଖ ଭାର ଟିକେ ବଢ଼ିଯାଏ, ଆମେ ଟିକେ ଜଗନ୍ନାଥଙ୍କୁ ଦୋଷ ଦିଏ, ଠାକୁରଙ୍କୁ ଟିକେ ଦୋଷ ଦିଏ।
ବହୁତ ଦୋଷ ଦେଉଛି ସାର୍, ମୁଁ ଆଜି ପୂଜା ବି କରୁନି ପ୍ରଭୁଙ୍କୁ।
କିନ୍ତୁ ଈଶ୍ୱର ଅନ୍ଧାର ଗୋଟେ କଥା ମା ମନେ ରଖିବେ ଯେ ଅନ୍ଧାର ଯେତେ ଭାରି ହଉ ରାତି ଯିବ ଆଉ ଦିନ ନିଶ୍ଚୟ ଆସିବ। ଝଡ଼ ଯେତେ ବଡ଼ ହଉ ଝଡ଼ ଦିନେ ସରିବ ଆଉ ସୁଖ ଦିନେ ଆସିବ। ଆମେ ତ ଘରକୁ ଯିବା। ଆମର ଫାଷ୍ଟ କାମ ହେଲା ଆପଣଙ୍କ ଘରର କର୍ଣ୍ଣର ଦେଖିବା।
ଆଜ୍ଞା
ଆମେ ଦେଖୁଛେ ଏଇଟା ହେଉଛି ବାସ୍ତୁ କମ୍ପାସ, ପୂର୍ବାଭିମୁଖୀ ଘର, ଘରର ମେନ୍ ଡୋର୍ ପୂର୍ବକୁ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଆସନ୍ତୁ ସାର୍।
ଏବେ ଆମେ ଘରକୁ ଯିବା, କ'ଣ ସମସ୍ୟା ଅଛି ଦେଖିବା, ଚାଲନ୍ତୁ ଯିବା। ମା, ଏଇଟା ହେଉଛି ଦକ୍ଷିଣ ପୂର୍ବ କୋଣ। ବୃନ୍ଦାବତୀକୁ ବସେଇଛନ୍ତି, ପଛକୁ ମୁହଁ କରିଛନ୍ତି, ଆଗକୁ ଆପଣ ଘର ଆଡ଼କୁ ବୃନ୍ଦାବତୀ ମୁହଁ କରିଛନ୍ତି, କିନ୍ତୁ ବୃନ୍ଦାବତୀ ମୁହଁଟା ଘର ସାମ୍ନାକୁ ହେବା ଦରକାର।
ଆଜ୍ଞା ଆଜ୍ଞା,
ଏବଂ ଏ କଣ ବି ବଡ଼ ଅଛି ଆପଣଙ୍କର, ସିଆଡ଼ୁ ଦେଖିଲେ ଗ୍ରାଜୁଆଲି ଇଏ କ'ଣ ବଡ଼ ଅଛି, ଉତ୍ତର ପୂର୍ବ କୋଣ ଛୋଟ ଅଛି।
ହଁ,
ଏ ଜାଗାର ଏନର୍ଜି ଆପଣ ଦେଖନ୍ତୁ। ଏବଂ ଏଠି ଆଉ ଗୋଟେ କଥା ଆପଣ କରିଛନ୍ତି ଯେ ଏଇଠି ପାଣି ଜମିବାକୁ ଦେଉଛନ୍ତି।
ଆଜ୍ଞା
ଏଇଟା ପାଣି ଜମିବାକୁ ନ ଦେଇ ତାକୁ ଛାଡ଼ିଦେଲେ ସେ ପାଣି ତା ବାଟରେ ଯାଉ, ଗୋଟେ ନାଳିଟେ ନହେଲେ କରିଦିଅନ୍ତୁ।
ଆଜ୍ଞା
ଏଠି ଦେଖନ୍ତୁ ଏଠି କ'ଣ ଏନର୍ଜି ଆସୁଛି ଆମେ ଦେଖିବା। ଦେଖିଲେ,
ଆଜ୍ଞା,
ଏଇଟା ବି ନେଗେଟିଭ୍ ଏନର୍ଜି ହିଁ କହୁଛି। ଆପଣ ପ୍ରାୟ ଚାଖେଣ୍ଡେ ଖଣ୍ଡେ ପୁରା କାଢ଼ି ଦିଅନ୍ତୁ,
ଆମେ ଏଇଟା ଉଠେଇଦେବୁ ସେଠିକି ଆଉ।
ଛୋଟ କରିଦିଅନ୍ତୁ, ନହେଲେ ଏଇଠି ଉଠେଇ ଦିଅନ୍ତୁ।
ଆଜ୍ଞା ଆଜ୍ଞା,
ବାକି ବୃନ୍ଦାବତୀଙ୍କର ମୁହଁକୁ ସମ୍ମୁଖ ବା ଆଗକୁ ହେବା ଦରକାର। ଠିକ୍ ଅଛି। ଆପଣ ଯେଉଁଠି ବି ଘର କରିଛନ୍ତି, ଘରର ଡାହାଣ ପଟେ ବୃନ୍ଦାବତୀ ବା ଚଉରା ରହିବା ଦରକାର। ବୃନ୍ଦାବତୀଙ୍କ ମୁହଁଟା ସାମ୍ନାକୁ ହେବା ଦରକାର, ଆପଣ ଘର ଆଡ଼କୁ ନୁହେଁ।
ଓହୋ, ଆଜ୍ଞା।
ବୁଝିଲେ ତ? ଯିବା।
ସାର୍, ଏଇଟା ବଡ଼ ପୁଅର ବେଡ଼ରୁମ୍।
ଏଇଟା ବଡ଼ ପୁଅର ବେଡ଼ରୁମ୍।
ଆଜ୍ଞା,
ବେଡ଼ରୁମ୍ରେ ଏଇଠି ଏଣ୍ଟ୍ରାନ୍ସ ପଏଣ୍ଟ ଆସି କରିଛି ଯିବା ପାଇଁ।
ହଁ ସାର୍।
ଏଇଟା ହେଉଛି ବାଥରୁମ୍,
ଲାଟ୍ରିନ୍, ହଁ, ବାଥରୁମ୍ ଲାଟ୍ରିନ୍, ହଁ
ବାଥରୁମ୍ ଲାଟ୍ରିନ୍। ଏଇଟା ହେଉଛି ବେଡ଼ରୁମ୍।
ଆଜ୍ଞା,
ମା, ସିଡ଼ି ତଳ ଦେଇ ବେଡ଼ରୁମ୍କୁ ରାସ୍ତା ହୁଏନି। ବେଡ଼ରୁମ୍କୁ କେବେ ଦୁଇଟା ଡୋର୍ ଲଗା ହୁଏନି।
ଓହ,
କୌଣସି ବେଡ଼ରୁମ୍ରେ ଦୁଇଟା ଡୋର୍ ଲଗା ହୁଏନି, ଗୋଟାଏ ଡୋର୍ ହିଁ ବେଡ଼ରୁମ୍ରେ ଥାଏ, ବା କୌଣସି ବି ରୁମ୍ରେ ଗୋଟେ ଡୋର୍ ହିଁ ଥାଏ। ଆପଣ ଦେଖନ୍ତୁ ଏଠି ମୋଟେ ବି ଏନର୍ଜି ନଥିବ, କାରଣ ଆମେ ସିଡ଼ି ତଳ ଦେଇ ଯାଇପାରିବାନି। ସିଡ଼ି ତ ଠିକ୍ ଜାଗାରେ ଅଛି।
ଆଜ୍ଞା
ଏକରେ ଆମେ ସିଡ଼ି ତଳେ ଲାଟ୍ରିନ୍ ବାଥରୁମ୍ କରିଛେ, ତା ସହିତ ଆମେ ସିଡ଼ି ତଳ ଦେଇ ଯିବା ଆସିବା କରୁଛେ ନିଜ ବେଡ଼ରୁମ୍କୁ। ଦେଖନ୍ତୁ ଏଠି ନେଗେଟିଭ୍ ଏନର୍ଜି ହିଁ ଆମେ ପାଉଛେ। ତ ଏଇଠି ମୁଁ ଆଡ଼ଭାଇସ୍ ଦେବି ମା, ଏ ଗେଟ୍ଟାକୁ ବନ୍ଦ କରିଦେବେ।
ଆଜ୍ଞା
ଏଇଟାକୁ ବନ୍ଦ କରିଦେବେ ଏବଂ ସିଡ଼ି ତଳୁ ବାଥରୁମଟାକୁ ବି ବନ୍ଦ କରିବେ।
ଆଜ୍ଞା।
ସିଡ଼ି ତଳେ ବାଥରୁମ୍ ରହେନି। ଆପଣ ଏଇପଟ ସାଇଡ଼୍ରେ ତ ଆପଣଙ୍କର ଜାଗା ଅଛି, ଦକ୍ଷିଣ ପଶ୍ଚିମ ସାଇଡ଼୍ରେ ଆପଣ ସେଇଠି ବାଥରୁମ୍ ୟୁଜ୍ କରିପାରିବେ।
ହଁ ସାର୍, ଅଛି। ସାର୍, ସେ ଘର ସେପଟକୁ ହେଇପାରିବ କି? ଘରେ ଆମର
ନିଶ୍ଚୟ ହେଇପାରିବ, ଘର ପଛପଟେ ନିଶ୍ଚୟ ଭାବେ କରିପାରିବେ।
କାନ୍ଥ ଛଡ଼ା ହେଇଛି।
କିନ୍ତୁ ଏଇଠି ଆପଣ ଆଜ୍ଞା
ଆଉ ସେଇପଟେ ବାଟ ହେବାକୁ ପଡ଼ିବ, ସେଇପଟେ ବାଟଟା ଆଟାଚ୍ ପାଇଖାନା ହେବ ବୋଲି।
ପାଇଖାନା ତ ସେଇପଟେ ହେବାକୁ
କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସିଡ଼ି ତଳେ ଲାଟ୍ରିନ୍ ବାଥରୁମ୍ ୟୁଜ୍ କରିବେ।
ଆଚ୍ଛା, ହଉ ସାର୍। ତା ବାବା ମନା କରିଥିଲା, ଜବରଦସ୍ତ କଲା ବାବା, କହିଲା ଅଳ୍ପ ଇଏରେ ହେବ ସବୁ।
ସେଇ ଯୋଜନାଟା ଥିଲା ଏ ବର୍ଷ। ନାଇଁ, ଅଳ୍ପରେ ସମୟ କମ୍ ଥିଲା ମୋ ହାତରେ।
ବାହାଘର କମ୍ ଅଳ୍ପ ଦିନ ଥିଲା।
ଠିକ୍ ଅଛି ମା, ଏଟାକୁ ବନ୍ଦ କରିଦେବେ, ଠିକ୍ଠାକ୍ ହେଇଯିବ।
ହଉ ସାର୍।
ହୋମ୍ ଶାନ୍ତିର ପରିସରରେ ଜଣେ ନୂଆ ଅତିଥି ଅନ୍ନପୂର୍ଣ୍ଣା ବେହେରା। ଇଏ ହେଉଛି କନ୍ଦରପୁରର ଗୋଟେ ଛୋଟ ଜାଗା ଅଥଙ୍ଗା ବୋଲି। ଦୁଃଖ କେତେବେଳେ ମଣିଷକୁ କେଉଁ ରୂପରେ ଛୁଇଁବ ସେ କଥା କେହି ଜାଣିନାହାନ୍ତି। ଦୁଃଖ ଛୁଇଁବା ପାଇଁ ଗୋଟେ ବାହାନା ଦରକାର, ବାହାନା ଥିଲେ ହିଁ ଦୁଃଖ ଆସିବ। ଯେତେବେଳେ ଏ ଷ୍ଟୋରି ଆମ ପାଖକୁ ଆସିଥିଲା, ମୁଁ ପଢ଼ିଥିଲି ସେ ଷ୍ଟୋରିକୁ, ମୁଁ ବି ହତବାକ ହେଇଥିଲି ଯେ କ'ଣ ପାଇଁ ଏତେ ଦୁଃଖ ଆସିଲା। ଆପଣଙ୍କୁ ତ ସ୍ୱାଗତ ନନ୍ଦିଘୋଷର ବିଶେଷ କାର୍ଯ୍ୟକ୍ରମ ବାସ୍ତୁ ଶୋ।
ସାର୍।
ଆପଣ ହୋମ୍ ଶାନ୍ତି ଦେଖନ୍ତି?
ଆଜ୍ଞା ସାର୍, ମୁଁ ମାର୍ଚ୍ଚ ମାସଠୁ କଣ୍ଟିନ୍ୟୁସ୍ ଦେଖି ଚାଲିଲି। ପୁଅ ଯେତେବେଳେ ଡିସେମ୍ବର ମାସରେ ଏକ୍ସପାୟାର୍ଡ଼ କରିଗଲା, ଆମେ କୌଣସି ଖାଇବା ପିଇବା ସବୁ ଭୁଲି ଯାଇଥିଲୁ। ଏମିତି କିଛି ଦିନ ହେଲା ମୁଁ ଏମିତି ବସିଛି, ନନ୍ଦିଘୋଷ ଟିଭିଟା କାହିଁ ଲଗେଇଦେଲି, ଦେଖିଲା ବେଳକୁ ଶନିବାର 1:30ରେ ଆପଣଙ୍କର ସେଇଟା ଦେଉଛି ହୋମ୍ ଶାନ୍ତି। ମୁଁ ସେଇଟା ଦେଖିଲାକୁ ଏତେ ମୋ ମନକୁ ଛୁଇଁଲେ, ମୁଁ ମୋ ସମସ୍ୟା ତ ଏତେ ବଡ଼ ସମସ୍ୟା, କିଛି ସମାଧାନ ହେଇପାରିଲେ ମୁଁ ତ ନିଜକୁ କିଛିଟା ହାଲକା କରିଦିଅନ୍ତି। ତାପରେ ମୁଁ ସାର୍ଙ୍କ ସାଙ୍ଗରେ, ଆପଣଙ୍କ ସାଙ୍ଗରେ ଯୋଗାଯୋଗ କଲି। ମାର୍ଚ୍ଚ ମାସରୁ ଲଗାତାର ଦେଖି ଆସିଲି। ତାପରେ ଆପଣଙ୍କର ମୋ ପ୍ରତି ସହାନୁଭୂତି ରହିଲା। ନନ୍ଦିଘୋଷ ଟିଭିକି ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମୋର ଏ ସମସ୍ୟାକୁ ସମାଧାନ କରିକି ଆସିଥିବାରୁ, ମୋ କଥା ରକ୍ଷା କରିଥିବାରୁ ମୁଁ ବହୁତ କୃତଜ୍ଞ, ଆପଣଙ୍କ ପାଖରେ ଚିରଋଣୀ।
ମ୍ୟାଡ଼ାମ୍, ଆମେ ପାଦ ଦେଲୁ ଏ ଜାଗାରେ।
ଆଜ୍ଞା।
ପାଦ ଦେଲା ବେଳକୁ ଆମେ ଦେଖିଲୁ ଯେତେବେଳେ କମ୍ପାସରେ ଆପଣଙ୍କ ଘର ପୂର୍ବାଭିମୁଖୀ,
ଆଜ୍ଞା।
ପୂର୍ବକୁ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ, ମୁଖ୍ୟ ଦ୍ୱାର ପୂର୍ବକୁ।
ଆଜ୍ଞା।
କିନ୍ତୁ ଆମେ ଆସିଲା ବେଳେ ବାଟରେ ଦେଖିଲୁ ଆପଣଙ୍କର ମେନ୍ ରୋଡ଼, ଆପଣଙ୍କ ଘର କନେକ୍ସନ୍ ଗୋଟେ ବଡ଼ ନାଳି ଅଛି।
ଆଜ୍ଞା।
ନାଳ ଉପର ଦେଇ ଆସିବାକୁ ପଡ଼େ, ଗୋଟେ ଛୋଟ ରାସ୍ତା। ଦୁଆର ମୁହଁରେ ଏ ପ୍ରକାର ସଙ୍କେତ
ଆଜ୍ଞା।
ଭଲ ସୂଚନା ଦିଏନି। ଆମେ ହୁଏତ ଏ ଜାଗାରେ ଘର କରିଛେ, ଠିକ୍ ଅଛି। ଗୃହ ନିର୍ମାଣ କରିବା ପୂର୍ବରୁ ଭୂମି ଚୟନଟା ବହୁତ ବଡ଼ କଥା ରଖେ, ବଡ଼ ଦମ ରଖେ।
ଆଜ୍ଞା।
ଇଏ ଘରେ କେତେ ବର୍ଷ ହେଲା ଆପଣ ରହିଲେଣି?
ଆମେ ସାର୍ 2000 ମସିହାରୁ ଆସି ରହିଲୁଣି।
2000 ମସିହାରୁ 2022, 22 ବର୍ଷ ଭିତରେ ଆପଣ ସବୁବେଳେ କିଛି ନା କିଛି ଦୁଃଖର ସାମ୍ନା ନିହାତି ଭାବେ କରିଛନ୍ତି।
ସାର୍, ବହୁତ ଦୁଃଖ, ଅଳ୍ପ ନୁହଁ ସାର୍, ଅଧିକ ଦୁଃଖ। ଆମର 4 ଜଣ ମେମ୍ବରଙ୍କୁ କୌଣସି ଦିନ ଦୁଃଖ ଛାଡ଼ିନାହିଁ। ତାପରେ 15 ମସିହାରେ ପୁଅ ଯେତେବେଳେ ବାହା ହେଲା, ସେ ଦୁଃଖ ବି ଆହୁରି ବଳିଗଲା ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ। ଆମେ କହୁଥିଲୁ ଶାନ୍ତି ପାଇବୁ, ପୁଅ ଚାକିରି କଲା, ବୋହୂ
ଏଇଠି ଗୋଟେ ଲିଙ୍କ ମ୍ୟାଡ଼ାମ୍ ଦେବି ମୁଁ। ପୂର୍ବ ଦିଗରେ ଜଳାଶୟ ରହିବା ଖରାପ କଥା ନୁହେଁ, କିନ୍ତୁ ପୂର୍ବ ଦିଗରେ ପ୍ରବାହିତ ଜଳରାଶି ଭଲ ନୁହେଁ। ଫ୍ଲୋଇଂ ୱାଟର, ପାଣି ଭାସି ଯାଉଛି, ପୋଖରୀ ନାହିଁ।
ଆଚ୍ଛା।
ପୋଖରୀଟିଏ ଥିଲେ ଯେଉଁ ଫଳ ଦିଏ, ପ୍ରବାହିତ ଜଳରାଶି ଥିଲେ ତାର ନେଗେଟିଭ କଥା କହେ, ଖରାପ କଥାଟି କହେ। କେବଳ ସେତିକି ନୁହେଁ, ଆଉ ଦୁଇଟି କଥା ଏଠି ଯୋଡ଼ି ହେଇଗଲା। ଆମେ ଯେତେବେଳେ ଘର ବୁଲୁଥିଲୁ, ଆପଣ କହିଲେ ଯେ ଉତ୍ତର ପୂର୍ବ କୋଣରେ ହିଁ ଆପଣ କରିଛନ୍ତି, ରୋଷେଇ ଘର କରିଥିଲେ।
ଆଜ୍ଞା।
ଉତ୍ତର ପୂର୍ବ କୋଣ ଆପଣଙ୍କର ବହୁତ ଟିକେ ଛୋଟ ଅଛି, ଦକ୍ଷିଣ ପୂର୍ବ କୋଣ ଆପଣଙ୍କର ବଡ଼ ଅଛି। ସେଟା କନଷ୍ଟ୍ରକ୍ସନଟାକୁ ପରେ ଆପଣ କଲେ, ଦକ୍ଷିଣ ପୂର୍ବକୁ ବଢ଼େଇଲେ।
ଆଜ୍ଞା। ଆଜ୍ଞା, 2014ରୁ।
ଆପଣ ତ ସୂଚନା ଦେଇଛନ୍ତି ଯେ ପୁଅର ବିବାହ ପରେ ଅଳ୍ପ ଦିନ ଭିତରେ ସେ ଭଗବାନଙ୍କର ପ୍ରିୟ ହେଇଗଲା ବୋଲି। ଏଠି ଗୋଟେ ସୂତ୍ର ଯୋଡ଼ିବି ମା, ବ୍ରେନ୍ ଷ୍ଟ୍ରୋକ୍ କ'ଣ ପୁଅର ହେଇଥିଲା କି?
ବ୍ରେନ୍ ଷ୍ଟ୍ରୋକ୍ କେବେ ବି ହେଇନଥିଲା। ହାଇ ବିପି ତାର ଥିଲା, ବିପି ରହୁଥିଲା, ବିପି ଟାବଲେଟ୍ ସବୁବେଳେ ଖାଉଥିଲା। 2020ରେ ମୁଣ୍ଡ ଏମିତି କ'ଣ ହେଇଗଲା, ମାର୍ଚ୍ଚ କରୋନା ଚାଲିଥିଲା, ସାନ ପୁଅକୁ ନେଇକିନି ପଳେଇଗଲା ମେଡ଼ିକାଲ। ରାତିରେ କାହିଁକି ଡେରି ହେଲା, ସାନ ପୁଅ ଫୋନ୍ କଲା ଯେ ଭାଇଙ୍କର ଅବସ୍ଥା ବହୁତ ଅସୁବିଧା, ମେଡ଼ିକାଲ ମୁଁ ଆଡ଼ମିସନ୍ କରିଛି, ମୋ ସାଙ୍ଗମାନେ ବି ସବୁ ଅଛନ୍ତି ଏଠି, କିଛି ଅସୁବିଧା ନାହିଁ। ସକାଳକୁ ଆସିଲା ବେଳକୁ ଆମେ କହିଲୁ, ବାବା କ'ଣ ଏମିତି ହେଲା? ନା ନା, କିଛି ନାହିଁ, ସେମିତି ବିପିଟା ମୋତେ ଡକ୍ଟର ଲେଖିଦେଇଛନ୍ତି, ମୁଁ ସବୁଦିନ ବିପିଟା ଖାଇ ଔଷଧ ଖାଇବି। ତାପରେ ବେଳୁ ବେଳ ବେଳୁ ବେଳ ଚିନ୍ତାରେ ସବୁବେଳେ ସାର୍ ସେ ରହିଲା। ମୋର ଏମିତି ଆକ୍ସିଡେଣ୍ଟ ଆସିଗଲା।
ଇଏ ଘରରେ ଦୁଇଟି ଲିଙ୍କ ମୁଁ ପାଇଲି, ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ଉପରେ ଇମ୍ପାକ୍ଟ ପଡ଼ିବା, ଆଖି, ତା ସହିତ ବାରମ୍ବାର ବାରମ୍ବାର ଆକ୍ସିଡେଣ୍ଟର କଥା, କାରଣ ଦକ୍ଷିଣ ପୂର୍ବ ହେଉଛି ମଙ୍ଗଳଙ୍କର ଜାଗା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଦର୍ଶକ ବନ୍ଧୁ, ଦକ୍ଷିଣ ପୂର୍ବକୁ ମା ଘର ବଢ଼େଇଲେ, ଦକ୍ଷିଣ ପୂର୍ବ ଯେତେବେଳେ ବଢ଼ୁଛି ମଙ୍ଗଳଙ୍କର ସ୍ଥିତି ସେଇଠି କ'ଣ ହୁଏ, ପ୍ରବଳ ହେଇଯାଏ। ମଙ୍ଗଳଙ୍କର ସ୍ଥିତି ପ୍ରବଳ ହେଲେ ତାହା ଆମ ବୋନ୍ ସହିତ କନେକ୍ଟେଡ୍ ଥାଏ, ତାହା ଆକ୍ସିଡେଣ୍ଟ କରାଏ। କେମିତି ଆକ୍ସିଡେଣ୍ଟ ହେଲା ଆପଣଙ୍କର?
ସାର୍, ମୁଁ ଏମିତି ଗୋଟେ କାମରେ ଯାଉଥିଲି 8ଟାରେ, ସକାଳ 8ଟାରେ। ସକାଳ 8ଟାରେ ଯାଉଥିଲି, ଜଷ୍ଟ ଆମର ବଜାର ଯେଉଁଠି ଅଛି କ୍ରସ୍ କଲେ କନ୍ଦରପୁର ବଜାରଟା, ସେଇଠି ମୁଁ ଅଟୋରେ ଯାଉଥିଲି। ସିଆଡ଼ୁ ଗୋଟେ ଟାଟା ଏସି ଆସିକି ମୋର ଏଇ ବାଁ ସାଇଡ଼୍କି, ତାର କିନ୍ତୁ ସେପଟରେ ଯିବାର ଥିଲା, ମୋତେ ବାଁ ସାଇଡ଼୍ରେ ଆସିକି ସାର୍ ମାଡ଼ିଦେଲା, ଯାହାଦ୍ୱାରା କି ମୁଁ ଆଉ କିଛି ଜାଣିନି। ଲୋକଙ୍କୁ ସବୁ ଉଠା ଉଠି କରିଦେଲେ, ମୁଁ ଅଟୋ ତଳେ ଥିଲି। ଯେତେବେଳେ ମୋ କାନିଟା ଦେଖାଯାଉଥିଲା, କିଛି ଲୋକ କହିଲେ ଅଟୋଟା ଉଠେଇ ଦିଅ, ଗୋଟେ ସ୍ତ୍ରୀ ଲୋକର କ'ଣ ଗୋଟେ କାନି ଦେଖାଯାଉଛି। ତାପରେ ମୋତେ ଉଠେଇଲେ, ଉଠେଇଲା ପରେ ମୁଁ ଆଉ କିଛି ମୋର ନାହିଁ, ଏ ସାଇଡ଼୍ଟା ମୋର ସବୁ ନଷ୍ଟ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ମୋତେ ପୋଲିସ ଆଉ ଆମର ବଜାର ତରଫରୁ ମୋତେ ନେଇଯାଇଥିଲେ, ସ୍ୱାମୀ ଯାଇଥିଲେ, ପୁଅ ଥିଲା ତ ମେଡ଼ିକାଲରେ, ସମସ୍ତେ ଉପସ୍ଥାପନା ରହିଲେ। ସେ ଟ୍ରିଟମେଣ୍ଟ ହେଲି, ଟ୍ରିଟମେଣ୍ଟ କଲେ ହାତଟା କଲେ ମୋର ଆଉ ଏଇଟା ଛାଡ଼ି ଦେଇଥିଲେ, ଯାହାକି ଏମ୍ସ ଦ୍ୱାରା ମୁଁ ଏମ୍ସରେ ରହିଲି 3 ମାସ।
ଦକ୍ଷିଣ ପୂର୍ବ ପଟକୁ ବଢ଼େଇବା ପରେ ସବୁ ସମସ୍ୟା ଆରମ୍ଭ ହେଇଛି ନା?
ଆଜ୍ଞା। ଆରମ୍ଭ ହେଇଛି ଆଜ୍ଞା।
ପୁଅର ଯିବା, ଆପଣଙ୍କର ଏସବୁ ହେବା, ତା ଭିତରେ ଆପଣ ଦି ପୁଅ ତ?
ଆଜ୍ଞା।
ମୁଁ କହିସାରିଛି ପ୍ରଥମରୁ ଯେ ବ୍ରେନ୍ ସହିତ ମୁଣ୍ଡ ସହିତ କନେକ୍ସନଟା ବେଶୀ ରହିବ। ଏବଂ ଆପଣ ଉତ୍ତର ପୂର୍ବ କୋଣରେ ବି ଆପଣଙ୍କ ରୋଷେଇ ଘର କରିଥିଲେ, ଏବେ ଉତ୍ତର ପୂର୍ବ କୋଣ ରୋଷେଇ ଘର ବାହାର କରି ସାଉଥ ଇଷ୍ଟ ଜୋନ୍ରେ ରଖିଛନ୍ତି, ସେ କଥା ଠିକ୍ ଅଛି। କିନ୍ତୁ ଏବେ ଯାହା ଏ ଜାଗାରେ ଅଛି, ଇଏ ଆଉ ଗୋଟେ ସୂଚନା ଦେଉଛି। ମୋତେ ଗୋଟେ କଥା କୁହନ୍ତୁ ଯେ ହଠାତ୍ ପୁଅର ଏମିତି ହେଲା ନା ଯେମିତି ଆଗକୁ ବଢ଼େଇଛି, ଦକ୍ଷିଣ ପୂର୍ବକୁ ଘର ବଢ଼େଇଛି?
ନାଇଁ ସାର୍, ଆଗରୁ ଏମିତି ପୁଅର ନଥିଲା।
ଦକ୍ଷିଣ ପୂର୍ବ ପଟକୁ ଯେତେବେଳେ ବଢ଼େଇଲା ଘର,
14 ମସିହାରେ ଘର ଆରମ୍ଭ ହେଇଛି, ବଢ଼ା ହେଇଛି। ତାପରେ ପରେ ପୁଅର ଆରମ୍ଭ ହେଇଗଲା ସବୁ ରୋଗ, ଆମର ସବୁ ରୋଗ ଆରମ୍ଭ ହେଇଗଲା। କାହାର ଜଣ 4ଟା ମେମ୍ବର ଆମେ ଅଛୁ, ବାପ ମା 2 ପୁଅ, କାହାର ଜଣଙ୍କର ଦିନେ ବି ସାନ ପୁଅର ଆପେଣ୍ଡିସାଇଟ୍ ବାହାରି ପଡ଼ିଲା। ତାପରେ ମୋର ସିଭିୟର ବାନ୍ତି ଫାନ୍ତି ହେଇକିନି ସ୍ପଣ୍ଡିଲାଇଟିସ୍ ବାଲା ମୁଁ ସବୁବେଳେ ଭିଡ଼େ। ବର୍ତ୍ତମାନ ମେରୁଦଣ୍ଡ ମୋର ଡ୍ୟାମେଜ୍, ମେରୁଦଣ୍ଡ ଠିଆ ହେଇପାରେନି।
ସବୁବେଳେ ବାପା ମା ଇଚ୍ଛା କରନ୍ତି ଯେ ପୁଅର କାନ୍ଧରେ ଆମେ ଯାଆନ୍ତୁ।
ଆଜ୍ଞା।
ଏ ଦୁଃଖ ମାଙ୍କୁ ଛୁଇଁଛି, ଏ ଦୁଃଖ କାହାକୁ ନ ଛୁଁ। ଦୁଃଖ ତ ବିଭିନ୍ନ ରଙ୍ଗରେ ଆସେ, କିନ୍ତୁ ଦୁଃଖ କାହାକୁ ନ ଛୁଁ। ଆପଣମାନେ ସଚେତନ ରହିବା ଦରକାର। ମୃତ୍ୟୁ ତ ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଆମେ ବଞ୍ଚିଛେ ମାନେ ମୃତ୍ୟୁକୁ ଛୁଇଁବା, ଜନ୍ମ ହେଇଛେ ମାନେ ମୃତ୍ୟୁକୁ ଛୁଇଁବା। ଏ ଆଖି ଲୁହ କାହା ପାଖକୁ ନ ଯାଉ,
କାହା ପାଖକୁ ନ ଯାଉ ସାର୍।
କେବେ କାହାକୁ ନ ଛୁଁ। କେବେ ଆପଣ ଘର କଲାବେଳେ ଦକ୍ଷିଣ ପୂର୍ବ କୋଣକୁ ମୋଟେ ବଢ଼େଇବେନି। ଇଏ ପ୍ରମାଣ ନନ୍ଦିଘୋଷ ଟିଭିରେ ହୋମ୍ ଶାନ୍ତିରେ ବହୁତ ଏପିସୋଡରେ ଆମେ ଆପଣଙ୍କୁ ଦେଖେଇଛୁ। ଦର୍ଶକ ବନ୍ଧୁ, ଦୟାକରି ଏ ଭୁଲ କରିବେନି, କେବେ ଦକ୍ଷିଣ ପୂର୍ବ କୋଣକୁ ବଢ଼େଇବେନି।
ସାର୍, ଆମେ ବି ବାସ୍ତୁ ଯିଏ ଅଛନ୍ତି ତାଙ୍କରି ପରାମର୍ଶ ନେଇକି ସାର୍ କରିଥିଲୁ। ସିଏ କହିଲେ ଏମିତି ଏମିତି କର, ତାଙ୍କରି ଇଏରେ ଆମେ କରିଛୁ।
ଏଇଠି ଆଉ ଗୋଟେ କଥା ଅଛି, ପୁଅର ଯିବା ବାଟକୁ ନେଇକି ଆଉ ଗୋଟିଏ କଥା ଏଇଠି ମୁଁ ମା ଯୋଡ଼ିବି।
ଆଜ୍ଞା।
ଗୋଟେ ସୂଚନା ଆସେ, ସଙ୍କେତ ଆସେ ଯେ ଆପଣଙ୍କ ଘରକୁ ଦୁଃଖ ଆସିଲା, ଯନ୍ତ୍ରଣା ଆସିଲା, ଗୋଟେ ସୂଚନା ଆସେ, ସଙ୍କେତ ଗୋଟେ ଆସେ। ପୁଅର ବେଡରୁମ୍ ଆମେ ବୁଲିକି ଦେଖୁଥିଲୁ, ଆମେ ତ ଅଲଗା କଥା ଦେଖିବା।
ଆଜ୍ଞା।
ମୁଁ ପ୍ରଥମେ ଯାହା ଦେଖିଲି ଆପଣଙ୍କ ଘରେ ସେଟା କହୁଛି। ବେଡରୁମ୍ ମୁଁ ଦେଖିଲି, ପୁଅର ଜନ୍ମଦିନରେ ଆପଣଙ୍କ ଛୁଆ ଗୋଟେ ଗିଫ୍ଟ ପାଇଥିଲା।
ଆଜ୍ଞା।
ସେ ଗିଫ୍ଟରେ ଗୋଟେ ଝିଅଟିଏ ଗୋଟେ କ୍ୟାଣ୍ଡେଲକୁ ଏମିତି କରି ଧରିଛି, କାଳେ କ୍ୟାଣ୍ଡେଲଟା ଲିଭିଯିବ କି। ପୁରାତନ କାଳରେ ଯେତେବେଳେ ସ୍ୱାମୀ ବିଦେଶ ଯାଆନ୍ତି ବା କେଉଁ କାମକୁ ଯାଇଛନ୍ତି, ସଧବା ପତ୍ନୀ, ସଧବା ସ୍ତ୍ରୀ ଲୋକଟି କ'ଣ କରେ, ଦୀପଟିଏ ଜାଳିଥାଏ, ଆସିଲା ପର୍ଯ୍ୟନ୍ତ ଦୀପଟି ନ ଲିଭୁ।
ଆଜ୍ଞା। ନ ଲିଭୁ।
ସେ ଚିତ୍ରରେ ଗୋଟେ ଦୀପଟିଏ ଏମିତି ଧରିଛି ସେ ତରୁଣୀଟି, ଇଣ୍ଡିକେସନ ହୁଏତ ଏହା ଏକ ସୂଚନା ହେଇପାରେ। ସେ ଚିତ୍ରଟିକୁ ରଖିବେନି,
ସେ ତାର ହଁ ଯେଉଁ ଗିଫ୍ଟ ମିଳିଥିଲା, ହଁ ସାର୍, ସେଟା ପୁଅ ଜନ୍ମଦିନକୁ ତାର ମିଳିଥିଲା।
ସେ ଚିତ୍ରଟିକୁ ବିଲକୁଲ ବି ରଖିବେନି। ସିଡ଼ି ତଳେ ଯେଉଁ ଏଣ୍ଟ୍ରାନ୍ସ ଅଛି ସେ ଏଣ୍ଟ୍ରାନ୍ସକୁ ମା ବନ୍ଦ କରିଦେବେ, ସେଇଠି ଏଣ୍ଟ୍ରାନ୍ସ ରଖିବେନି। ସିଡ଼ି ତଳେ ଯେଉଁ ଲାଟ୍ରିନ୍ ବାଥରୁମ୍ ଅଛି ତାକୁ ବନ୍ଦ କରିଦେଲେ ଭଲ ହୁଅନ୍ତା।
ଆଜ୍ଞା।
ମା, ଇ ତ ଦୁଆର ମୁହଁରେ କେନାଲଟି ଯାଇଛି, ଆପଣ ଘର କରିବା ପୂର୍ବରୁ ଏଇଟା ଖାଲ ଥିବ।
ଆଜ୍ଞା। ଆଜ୍ଞା, ବହୁତ ଖାଲ ଥିଲା।
ଆଚ୍ଛା, ଖାଲ ଯେତେବେଳେ ଥିଲା କେନାଲରେ ଲୋକମାନେ କ'ଣ କରିବେ? ଗାଈଟିଏ ମରିଗଲା, ଛେଳିଟିଏ ମରିଗଲା, କୁକୁରଟିଏ ମରିଗଲା, ତା ଫୋପାଡ଼ି ଦିଅ।
ଆଜ୍ଞା।
ତ ଆପଣ ଜାଣତରେ ବି ଦେଖିଥିବେ କୁକୁର ଫୁକୁର ଭାସିକିରି ଆସିବା।
ହଁ, ଦେଖିଛୁ ସାର୍। ରେନି ସିଜନରେ ଆମେ ବହୁତ ବାବୁ ଯାଇକିନି କାଢ଼େ, ସବୁ ଭାସିଥାଏ, ଗାଈ, ଛେଳି, କୁକୁର, ତାକୁ ବି କେନାଲକୁ ବାହାର କରିଦିଅନ୍ତି।
ଆଚ୍ଛା, ଆପଣ ଘର କରିବା ପୂର୍ବରୁ ଆପଣ ତ ଦେଖିନଥିବେ, ତା ଭାସିକିରି ଆସିଥିବ ଏବଂ କାଳକ୍ରମେ ଏ ମାଟିରେ ରହିଯାଇଥିବ, ନିଶ୍ଚୟ ହେଇଥିବ।
ହେଇଥିବ ସାର୍, ନିଶ୍ଚିନ୍ତ ହେଇଥିବ।
ସେଇଥିପାଇଁ ମୁଁ କହିଲି ଦର୍ଶକ ବନ୍ଧୁ ଯେ ଯେଉଁ ଘର ସାମ୍ନାରେ କେନାଲ ଅଛି ନା, ବିନା ପ୍ରତିକାରରେ ଘର କଲେ, ଗୃହ ନିର୍ମାଣ କଲେ ତାର ନେଗେଟିଭ ଇମ୍ପାକ୍ଟ ଆମ ଉପରେ ପଡ଼ିଥାଏ। ବୁଝିଲେ ନା ମା?
ଆଜ୍ଞା।
ତ ଆମ ଘର ସାମ୍ନାରେ କେନାଲଟି ଅଛି, ଯେମିତି କହିଲେ ବାବୁ ବର୍ଷା ଦିନରେ ଯାଆନ୍ତି, ସବୁ କାଢ଼ିକିରି ଆସନ୍ତି, ତା ପୂର୍ବରୁ ବି ଥିବ।
ଆଜ୍ଞା। ହଁ ସାର୍, ଆମେ ଗନ୍ଧରେ ପଶି ପାରୁନୁ। ହଁ।
ତ ଶ୍ମଶାନ ଭୂମିର କିଛି ଲକ୍ଷଣ ଆମେ ଏଇଠି ପାଇଲେ, ଆଉ ଏଇ ପ୍ରକାର ଭୂମିରେ ବାସ କଲେ ଅପମୃତ୍ୟୁ ହୁଏ।
ଉଫ୍।
ଇଏ ହେଉଛି ବାସ୍ତୁଶାସ୍ତ୍ରର ନିୟମ। ସେଇଥିପାଇଁ ଏ ପ୍ରକାର ଭୂମିରେ ଗୃହ ନିର୍ମାଣ କରିବା ପୂର୍ବରୁ ବହୁତ କିଛି କରିବାକୁ ପଡ଼େ। ଯେମିତିକି ଆମ ବୈଦିକ ପରମ୍ପରା ମତରେ ଗାଈ ଗୋଠକୁ ଆଣି ପକେଇ ଦିଆଯାଏ। ଗାଈ ଗୋଠ ସେଇଠି ଥାଉ, ଗାଈ ଗୋଠ 4 ଦିନ 5 ଦିନ, କାରଣ ଗୋମାତାଙ୍କ ଖୁରାରେ ଅନେକ ବାସ୍ତୁଦୋଷ ନଷ୍ଟ ହୋଇଯାଏ।
ଆଜ୍ଞା।
ତେଣୁ ଗୃହ ନିର୍ମାଣ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣ ଏମିତି ଭୂମି ଚୟନ କରୁଛନ୍ତି ତ ଗୋଠ, ଗାଈ ଗୋଠକୁ ସେଇଠି କିଛି ଦିନ ପର୍ଯ୍ୟନ୍ତ ସେଲ୍ଟର ଦିଅନ୍ତୁ। ଆଉ ଗୋଟିଏ କଥା ମା କରାହୁଏ, ଆପଣ ତ କରିନାହାନ୍ତି, ସେଠିକୁ ଏଇଠି କରିବେ।
ଆଜ୍ଞା।
କ'ଣ କରିବେ? ଏଭ୍ରି କର୍ଣ୍ଣର, ପ୍ରତିଟି କଣରେ ପବିତ୍ର କରିବା ପାଇଁ ଆପଣ ପ୍ରତିଟି କଣରେ ଗୋଟିଏ ଗୋଟିଏ ରୂପା ନାଗ, ପଞ୍ଚାମୃତ ହାଣ୍ଡିରେ ଗୋଟିଏ ଗୋଟିଏ ରୂପା ନାଗ ରଖିକି ପ୍ରତି ଘରର ପ୍ରତି କଣରେ ଆପଣ ପୋତିବା ସହିତ, ଯେହେତୁ ଦକ୍ଷିଣ ପୂର୍ବ କଣ ବହୁତ ବଡ଼ ଅଛି।
ଆଜ୍ଞା। ଆଜ୍ଞା।
ଆଉ ଗୋଟିଏ କଥା ମା ଆପଣ କରିଛନ୍ତି, ଦି ଆଙ୍ଗୁଳି ଛାଡ଼ିକିରି ଆପଣ କରିଛନ୍ତି ଯେ ଆପଣଙ୍କର ଚଉରା, କିନ୍ତୁ ଦକ୍ଷିଣ ପୂର୍ବ ପଟେ ହିଁ କରିଛନ୍ତି।
ଆଜ୍ଞା।
ଦି ଆଙ୍ଗୁଳିଟା ଗୋଟେ ବହୁତ ବଡ଼ ଗ୍ୟାପ୍ ନୁହେଁ, ହାତେ ଦି ହାତ ଛାଡ଼ିଥାନ୍ତେ।
ଆଚ୍ଛା। ଓ।
ଡାହାଣ ପଟେ ଘରୁ ବାହାରିଲା ବେଳକୁ ଡାହାଣ ପଟେ ଚଉରା ଅଛନ୍ତି, ତାହା ଠିକ୍, କିନ୍ତୁ ତାହା କାନ୍ଥ ସହିତ କନେକ୍ଟ ହେଇଗଲା।
ହଁ ଆଜ୍ଞା।
ଆମେ ଏପଟେ କ'ଣ କଲେ ନା ଦକ୍ଷିଣ ପୂର୍ବକୁ ବଢ଼େଇ ଦେଲେ, ପୁଣି ଦକ୍ଷିଣ ପୂର୍ବ କଣରେ ନେଇକି ଚଉରାଟା ରଖିକିରି ଆଉ ଗୋଟିଏ ଭୁଲ କଲେ, ଦକ୍ଷିଣ ପୂର୍ବକୁ ବଡ଼ କରିଦେଲେ।
ହୁଁ। ହଁ।
ତ ଆପଣ ସେଇଠି କ'ଣ କରିବେ, ଗୋଟିଏ ହାତ ପର୍ଯ୍ୟନ୍ତ ମିନିମମ୍ ଚଉରାଟାକୁ ଛୋଟ କରିଦିଅନ୍ତୁ କାନ୍ଥ ଆଡ଼ୁ, ବାହାରକୁ ଅଛି ଠିକ୍ ଅଛି। ହଁ, ମୁଁ କହୁଥିଲି ଆପଣଙ୍କୁ ଯେ ପ୍ରତି କଣରେ ପଞ୍ଚାମୃତର ହାଣ୍ଡି ରଖିବେ, ଗୋଟେ ରୂପା ନାଗ ସେଥିରେ ରଖି ତାକୁ ସ୍ଥାପନ କରିଦେବେ।
କେତେଟା ହାଣ୍ଡି? ଚାରିଟା।
ତିନିଟି ହାଣ୍ଡି, କିନ୍ତୁ ଚତୁର୍ଥ ହାଣ୍ଡି ଯେତେବେଳେ ଆମେ ଦକ୍ଷିଣ ପୂର୍ବ କଣକୁ ଯାଉଛେ, ସେଇଠି ଆମେ କ'ଣ କରିବା, 8ଟି ରୂପା ନାଗ, ଅଷ୍ଟନାଗଙ୍କର ମନ୍ତ୍ରରେ ଯିଏ ବ୍ରାହ୍ମଣ ଦେବତା ଏଇଠି ଥିବେ ତାଙ୍କୁ ଆମନ୍ତ୍ରଣ କରିବେ, ସେ ତାଙ୍କୁ ଜୀବନ୍ୟାସ କରିବେ।
ଆଜ୍ଞା।
ଗୋଟେ ହାଣ୍ଡି ଭିତରେ ଆପଣ ପଞ୍ଚାମୃତ ସହିତ ସେ 8ଟି ଯାକ ନାଗଙ୍କୁ ସ୍ଥାପନ କରିକି ଦକ୍ଷିଣ ପୂର୍ବ କଣରେ ହିଁ ସ୍ଥାପନ କରିଦେବେ। ଇଏ ଆଉ ଗୋଟିଏ ପ୍ରତିକାର ଏଇ ଜାଗାରେ ହେବ। ଆଉ ଗୋଟିଏ ପ୍ରତିକାର ଏଠି କହୁଛି, ଦର୍ଶକ ବନ୍ଧୁମାନଙ୍କ ପାଇଁ ବି କହୁଛି।
ଆଜ୍ଞା।
ଇଏ ମାଟିର ପବିତ୍ରୀକରଣ ପାଇଁ ଆପଣ କ'ଣ କରିବେ, 5 ଦିନରୁ 7 ଦିନ ପର୍ଯ୍ୟନ୍ତ ଓସ୍ତପତ୍ରରେ ଟିକେ ଟିକେ ନିର୍ମାଲ୍ୟ ରଖି ପ୍ରତିଟି କଣରେ ରଖିବେ।
ହୁଁ।
ଯେଉଁଦିନ 7 ଦିନ ପୂରଣ ହେଉଛି, ପ୍ରତି କଣରୁ ଗୋଟିଏ ଲେଖା ହାତ ଗାତ ଖୋଳି ମୁଠାଏ ଲେଖା ମାଟି ନେବେ। ମୁଠାଏ ଲେଖା ମାଟି ନେଇ ତାକୁ ଗୋଟେ ଲାଲ କପଡ଼ାରେ ବାନ୍ଧିବେ। ସେ ମାଟିକୁ ନେଇ ମହୋଦଧିରେ ବିସର୍ଜନ କରିବେ ସମୁଦ୍ରରେ। ବିସର୍ଜନ କଲାବେଳେ ଆପଣ ଏଟା ହିଁ କହିବେ, ମୋ ମାଟିରେ ଯେତେ ବି ଖରାପ ଶକ୍ତି ଅଛନ୍ତି ଆପଣଙ୍କୁ ମୁଁ ସମୁଦ୍ରରେ ମେଲାଣି ଦେଲି, ଆପଣମାନେ ସ୍ୱସ୍ଥାନକୁ ଗମନ କରନ୍ତୁ।
ଆଜ୍ଞା।
ଏଠି ସମସ୍ତେ ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣା ଭୋଗିଛନ୍ତି।
ସମସ୍ତେ ଭୋଗିଛନ୍ତି, ଛୋଟ ଛୁଆ ବି 3 ଦିନ ରହିଥିଲା, ହାର୍ଟ ଅପରେସନ୍ ହେଇଛି।
ମୋତେ ଗୋଟେ କଥା କୁହନ୍ତୁ, ଇଏ କନସିଭ୍ ଯେତେବେଳେ କଲା, ଛୁଆ କନସିଭ୍ କଲା, ଇଏ ତ ଜନ୍ମ ହେଲା ବେଳେ ବି ପ୍ରୋବ୍ଲେମ୍ ହେଇଥିବ।
ବହୁତ ପ୍ରୋବ୍ଲେମ୍ ସାର୍। ବାହାଘର 4 ବର୍ଷ ପରେ ପିଲା ରହିଲା। ବହୁତ ଡକ୍ଟର ଠାରୁ ମୁଁ ଦେବ ଦେବତା ପାଇଁ ବହୁତ କିଛି କରାହେଇଛି।
ଈଶ୍ୱରଙ୍କର ଆଶୀର୍ବାଦ ଆଗରେ କିଛି ନାହିଁ ଆଜ୍ଞା, ଈଶ୍ୱରଙ୍କ ଆଗରେ ସମର୍ପଣ ହେଲେ କିଛି ନାହିଁ। ମା ଯେମିତି କହିଲେ, ବହୁତ ଦେବତାଙ୍କ ପାଖକୁ ସମର୍ପଣ କଲା ପରେ ସେ ଛୁଆ ଜନ୍ମ ହେଇଛି।
ଜନ୍ମ ହେଇଛି।
ତ ଏ ପ୍ରକାର ମାଟିରେ ସନ୍ତାନ ସନ୍ତତିର ବାଧକ ହେଇଥାଏ।
ଉଫ୍।
ତ ସନ୍ତାନଟିକୁ ଆଉ ଟିକେ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତିଟି ସ୍ଥାପନ କରନ୍ତୁ, ତାଙ୍କର ପୂଜାର୍ଚ୍ଚନା କରନ୍ତୁ।
ସାର୍, ଆଣ୍ଠୁଆ ଗୋପାଳ ପାଇଁ ନନା ଆମେ ପୁରୀରୁ ଆଣିଥିଲୁ। ନନା ଯେମିତି ଶୁଣିଲେ ଯେ ନନା କହିଲେ ଏ ଜିନିଷ ଆଦୌ ଘରେ ରଖନ୍ତୁ ନାହିଁ, ଆପଣ ତାର ପୂଜା ଅର୍ଚ୍ଚନା ଖେଚୁଡ଼ି ଭୋଗ ଅନ୍ନ ଭୋଗ କରିପାରିବେନି, ଆପଣ ସେଇଠି ପ୍ରତ୍ୟେକ ଦିନ ସେଇଦିନ ଜଗନ୍ନାଥଙ୍କ ପାଖରେ ଆମେ ସମର୍ପିତ।
ଇଏ ଭୁଲ କନସେପ୍ଟକୁ ନୋଟ୍ କରନ୍ତୁ ଆଜ୍ଞା। ଯେଉଁ ମଣିଷ କହୁଛନ୍ତି ଯେ ଆଣ୍ଠୁଆ ଗୋପାଳ ଘରେ ରଖିପାରିବେନି, ସେ କଥାକୁ ମୋଟେ ବିଶ୍ୱାସରେ ଯିବେନି।
ଆଜ୍ଞା।
ଆଣ୍ଠୁଆ ଗୋପାଳ ମୂର୍ତ୍ତି ଘରେ କେମିତି ପୂଜା କରିବା ତାର ତରିକା ଆପଣଙ୍କୁ ବତାଉଛି। ଆଣ୍ଠୁଆ ଗୋପାଳ ମୂର୍ତ୍ତିକୁ ଆପଣ ପୁତ୍ରବତ୍ ପୂଜା କରିବେ, ସେ ଆପଣଙ୍କର ସନ୍ତାନ, ସେ ଆପଣଙ୍କର ପୁଅ, ଠାକୁର ନୁହନ୍ତି।
ସେ ତ ମୋର ପ୍ରିୟ ଠାକୁର ସାର୍।
ଆପଣ ଆଣ୍ଠୁଆ ଗୋପାଳ ମୂର୍ତ୍ତି ଘରେ ରଖିବେ, ଖେଚୁଡ଼ି ସବୁଦିନ ଦେଇପାରିଲେ ଭଲ କଥା, ନହେଲେ ଭଲ, କିନ୍ତୁ ତାଙ୍କର ପୂଜା ବିଧିରେ ଗୋଟିଏ କଥା ଆସେ, ଗୋଟେ ଗ୍ଲାସ୍ କ୍ଷୀର ତାଙ୍କ ସାମ୍ନାରେ ସବୁବେଳେ ରଖିଥିବେ।
ତାଙ୍କୁ ତଳେ ବସେଇବେନି, ଝୁଲଣାରେ ବସେଇବେ। ଧଳା ଫୁଲ ଟିକେ ଦେବେ, ଚନ୍ଦନ ଟିକେ ଦେବେ, ଅକ୍ଷତ ଟିକେ ଦେବେ। ଯଦି ମନ୍ତ୍ର ଜପି ପାରିଲେ ଭଲ କଥା, ମନ୍ତ୍ର ନ ଜପି ପାରିଲେ ବି ଏତେ ଆବଶ୍ୟକ ନାହିଁ।
କେଉଁ ମନ୍ତ୍ର ସାର୍? ନାଇଁ ସାର୍।
ଯେଉଁ ମାଟିରେ ନିସନ୍ତାନ ଦୋଷ ଥାଏ ବା ସନ୍ତାନ ଉପରେ ପ୍ରଭାବ ପଡ଼େ, ସେ ମାଟିର ସୁରକ୍ଷା କବଚ ସାଜିଛନ୍ତି କୃଷ୍ଣ ଆଣ୍ଠୁଆ ଗୋପାଳ।
ଆଜ୍ଞା
ତ ଆପଣ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ରଖନ୍ତୁ ଏବଂ ତାଙ୍କୁ ପୁତ୍ରବତ ପୂଜା କରନ୍ତୁ।
ସାର୍, ମୁଁ ତାକୁ ମନ୍ଦିରକୁ ଦେଇଦେଇଛି ଆଣ୍ଠୁଆ।
ସାନ ପୁଅ ନାଁ କ'ଣ?
ସାନ ପୁଅ ନା ଦିବ୍ୟାନୁ ରଞ୍ଜନ ବେହେରା, ଲିକୁ ଡାକନ୍ତି।
ଲିକୁ। କ'ଣ କରୁଛି ଏବେ?
ଆଜ୍ଞା। ସେ ବର୍ତ୍ତମାନ ମେଡ଼ିକାଲ ପ୍ରିପାରେସନ୍ ପାଇଁ 5 ବର୍ଷ କଲା, ସେଥିରୁ ଫେଲୁଅର୍ ହେଇଗଲା ପରେ BSc କଲା, BSc ପରେ ଏକା PG କରୁଛି ରେଭେନ୍ସାରେ।
ଆପଣଙ୍କ ସାନ ପୁଅକୁ ବି ଡିପ୍ରେସନ ଛୁଇଁଥିବ, ମାନସିକ ଅଶାନ୍ତି ଛୁଇଁଥିବ।
ସାର୍ ବହୁତ, ସାର୍ ବହୁତ ଡିପ୍ରେସନ୍। ଏବେ ତ ଆମେ ତାକୁ ବି ଛାଡ଼ିବାକୁ ବସିଲୁ ସାର୍। ସାର୍ ବହୁତ ଦୁଃଖରେ ଆମେ ସାର୍ ଅଛୁ। ମୁଁ ତ ସେଇଥିପାଇଁ ନନ୍ଦିଘୋଷ ଟିଭିକି ଧନ୍ୟବାଦ ଦେଉଛି। ମୁଁ ଏଇଟା ଶୁଣିକିନି ମୁଁ କେମିତି ମୋ ପୁଅର ସୁରକ୍ଷା ଗୋଟିଏ ଯାଇଛି ଆଉ ଗୋଟିଏ ସାର୍।
ଆପଣଙ୍କର ଆଜିଠୁ ଆସନ୍ତାକାଲି ମଙ୍ଗଳମୟ ହେବ, ଏ ବିଶ୍ୱାସ ନନ୍ଦିଘୋଷ ଟିଭି ଆଉ ହୋମ୍ ଶାନ୍ତିର ଅଛି। ମୁଁ ଯାହା ଯାହା ଯେମିତି ଯେମିତି କହିଲି ଆପଣ ସେସବୁ କରି କରି ଚାଲନ୍ତୁ। ଏ ଘରେ ସବୁଦିନ ଆପଣ ଶଙ୍ଖ ଫୁଙ୍କିବେ।
ସବୁଦିନ ସାର୍ ଦୁଇ ବେଳା ଫୁଙ୍କେ ସାର୍।
ଏ ଘରେ ଆପଣ ସବୁଦିନ ଟିକେ ଝୁଣା ଧୂପ ଦେବେ।
ସାର୍ ସେଇଟା ମୁଁ କରେ।
ଝୁଣା ଧୂପ ସହିତ କିଛି ଗୁଜୁରାତି ପକେଇଦେବେ, ଟିକେ ଲବଙ୍ଗ ପକେଇଦେବେ ଏବଂ ଟିକେ କର୍ପୂର ପକେଇଦେବେ।
ନା, ମୁଁ ଖାଲି ଝୁଣା ଦିଏ ସାର୍। ଆଜ୍ଞା
ସବୁ ଘରେ ଦେବେ। ନେଗେଟିଭ ଏନର୍ଜିକୁ ହଟେଇବା ପାଇଁ ଝୁଣା ଧୂପଟା ଗୋଟେ ବଢ଼ିଆ ଅସ୍ତ୍ର ଭାବେ ପ୍ରମାଣିତ ହୋଇଥାଏ।
ସାର୍।
ଆପଣ କ'ଣ ପୂଜାପୂଜି କରନ୍ତି ମା?
ସାର୍ ମୋର ଆରାଧ୍ୟ ହେଲେ ଜଗନ୍ନାଥ ପ୍ରଭୁ, ଆଉ ତାପରେ ପାର୍ଶ୍ୱ ଦେବତା ଆମର ମା ଗାୟତ୍ରୀଙ୍କର ଦୀକ୍ଷିତ ଏଇ ବଡ଼ ଭଉଣୀ ପାଇଁ। ନହେଲେ ଜଗନ୍ନାଥଙ୍କର ସକାଳ ସନ୍ଧ୍ୟାରେ ଗୀତ ଗୋବିନ୍ଦ ନ ପଢ଼ିଲେ ମୋର ଏ ନେଇ ଭାଗବତ ପଢ଼ାଯାଏ। ତାଙ୍କର ପ୍ରତିଟି ଶ୍ଲୋକ ମୋର ହୃଦୟରେ ମୋର ସ୍ଥାପିତ।
ତା ସହିତ ଆପଣ ଦୈନିକ ସୁନ୍ଦରକାଣ୍ଡର ପାଠ କରନ୍ତୁ।
ଆଜ୍ଞା ଆଜ୍ଞା
ସନ୍ତାନ ଗୋପାଳ ସ୍ତୋତ୍ର, ସୁନ୍ଦରକାଣ୍ଡ, ଏ ଦୁଇଟି ପାଠ କରନ୍ତୁ, ଯାହା ସନ୍ତାନଙ୍କ ପାଇଁ ସୁରକ୍ଷା କବଚ ହେବ।
ଆଜ୍ଞା
ଏ ମାଟିର କଥା ମୁଁ କହିଲି, ଯାହା ଯାହା ରିମେଡି ଆପଣଙ୍କୁ କହିଲି, ଯାହା ଯାହା ପ୍ରତିକାର କହିଲି ଆପଣଙ୍କୁ, ସେତିକି ଖାଲି ପ୍ରତିକାର କରିଦିଅନ୍ତୁ। ଯଦି ପାରିବେ ଆଉ ଗୋଟିଏ କାମ କରନ୍ତୁ, ଏ ଘରେ ସୁନ୍ଦରକାଣ୍ଡର ପାଠ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା କରେଇବେ।
ଆଜ୍ଞା
ଶ୍ରୀମଦ୍ ଭଗବତ ଗୀତାର ଯଜ୍ଞ କିଛି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଖାଲି ଯଦି ପାଠ ବି କରେଇ ଦେଇପାରିବେ ଭଲ କଥା, ସମ୍ପୂର୍ଣ୍ଣ ପାଠ ସଂକ୍ଷିପ୍ତ ଆହୁତି ମଧ୍ୟ କରେଇ ଦେଇପାରିଲେ ଭଲ କଥା। ଯଦି ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ସମ୍ପୂର୍ଣ୍ଣ ପାଠ ଆଉ ଆହୁତି କରିଦିଆ ହେଉଛି, ତ ଏ ଜାଗା ସମ୍ପୂର୍ଣ୍ଣ ଭାବରେ ପବିତ୍ର ହେଇଯିବ।
ଆଜ୍ଞା
ବାକି ଆପଣ ଯେଉଁ ସାମ୍ନାରେ ଯେଉଁ ନାଳିଟି ରହିଲା, ଆପଣ ଏବେ ତ ଶସ୍ତା କପଡ଼ା ମିଳିଯାଉଛି ଗ୍ରୀନ୍ କଲର୍ର, ଆପଣ ପୁରା ତାକୁ କଭରେଜ କରିଦିଅନ୍ତୁ, ଯେମିତି ଆପଣ ଘର ସହିତ ସେ ନାଳିର କନେକ୍ସନ୍ ଆପଣଙ୍କୁ ଦିଶିବନି, ଆପଣ କଭରେଜ ରହିବ, ସାମ୍ନାଟା କଭର କରିଦିଅନ୍ତୁ, ଏତିକି ହିଁ ଖାଲି କରନ୍ତୁ।
ହଁ ସାର୍। ଆଚ୍ଛା ଆଚ୍ଛା। କାର୍ଯ୍ୟକ୍ରମ ଶେଷରେ ଏତିକି କହୁଛି, ମୋ ପରିବାରକୁ ଯେଉଁ ଭଳିଆ ଦୁଃଖ ଆସିଥିଲା ଆମେ ଅସହାୟ ହେଇପଡ଼ିଥିଲୁ। ନନ୍ଦିଘୋଷ ଟିଭି ଆମକୁ ବହୁତ କିଛି ଆମ ପାଇଁ ଆଣିଦେଲା। ତାପରେ ଆଜି ମୁଁ ସାର୍ ଦେବୀ ପ୍ରସାଦ ମହାପାତ୍ରଙ୍କ ପାଖରେ ପାଇକି ଆଜି ମୁଁ ନିଜକୁ ଧନ୍ୟ ମନେ କରି ମୋ ସବୁ ସମସ୍ୟାର ସମାଧାନ ମୁଁ ଶୁଣିଗଲି। ମୁଁ ଜାଣିପାରୁଛି ଆଗକୁ ଯଦି ମୋର କିଛି ପ୍ରଭୁ ଜଗନ୍ନାଥ ମୋର କିଛି ମଙ୍ଗଳ କରନ୍ତେ, ମୁଁ ସେଥିପାଇଁ ମୁଁ ବହୁତ ଖୁସି ହୁଅନ୍ତି। ଆଉ ମୋର ଆଗାମୀ ପିଢ଼ି ସାନ ପୁଅ, ମୋ ବୋହୂ, ନାତି, ସ୍ୱାମୀଙ୍କୁ ନେଇକି ଭଲରେ ସଂସାର କେମିତି କରିବି
ପ୍ରଭୁ ଜଗନ୍ନାଥ ଶଙ୍ଖରେ ପୂରେଇ ଚକ୍ରରେ ଘୋଡ଼େଇ ରଖନ୍ତୁ ଆପଣଙ୍କ ପରିବାରକୁ।
ପ୍ରଭୁ।
ଇଏ ସବୁଯାକ credit goes to Nandighosh TV. Nandighosh ଟିଭିର ପୁରା ଟିମ୍କୁ ଏ ପ୍ରଶଂସା ଯାଉଛି, କେବଳ ଦେବୀ ପ୍ରସାଦ ମହାପାତ୍ର ଏହାର ହକଦାର ନୁହେଁ।
ସବୁ ନାଇଁ ସାର୍, ନନ୍ଦିଘୋଷର ସାରା ଟିମ୍କୁ, ସାରା ଟିମ୍କୁ।
ପ୍ରତିଟି ଲୋକ ଯେଉଁ ଅକ୍ଳାନ୍ତ ପରିଶ୍ରମ କରନ୍ତି ଆପଣଙ୍କ ପାଖକୁ ଯିବା ପାଇଁ, ହଁ, ନିଃଶୁଳ୍କ ଭାବରେ ଆମେ ଆପଣଙ୍କ ପାଖକୁ ଯାଉ, ଗୋଟେ ବି ପଇସା ଆପଣଙ୍କୁ ଦେବାକୁ ପଡ଼େନି ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଯଦି ଆପଣଙ୍କ ଭିତରେ ଅଛି ସମସ୍ୟା, ଆପଣ ଚାହୁଁଛନ୍ତି ସମାଧାନର ସୂତ୍ର, ତେବେ ଆମ ଠିକଣା ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ନୋଟ୍ କରନ୍ତୁ, ଆମକୁ ଯୋଗାଯୋଗ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ତେବେ ଆଜି ପାଇଁ ସମୟ ହେଇସାରିଛି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।